Welcome to my YouTube channel Nurse ଅର୍ପିତାକୁ। ତ ପୁଣି ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ପ୍ରିୟ ଅର୍ପିତା। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି ସତ, ବଟ୍ ବହୁତ କନଫ୍ୟୁଜନରେ ଆଣିଛି, କାହିଁକିନା ମୁଁ ଜାଣିପାରୁନି କି ମୋ ମୁଣ୍ଡରେ ଆଇଡ଼ିଆ ବି କିଛି ଆସୁନି କ'ଣ କ'ଣ ଆଣିବି ବୋଲି। ଆକ୍ଚୁଆଲି ମୋର ଏବେ ହେଇଯାଇଛି ପୂଜାର ଭ୍ୟାକେସନ୍, ମାନେ ଆପଣ ଜାଣିପାରୁଥିବେ ଦଶହରାର, ଦୁର୍ଗା ପୂଜାର ମାହୋଲ। ତ ଆମର ଛୁଟି ହେଇଯାଇଛି, ମାନେ କଲେଜ ଅଲରେଡ଼ି ହଲିଡେଜ୍ ଦେଇସାରିଛି। ତ ଆମର ଛୁଟି ହେଇସାରିଛି ବୋଲି ମୁଁ ଆପଣମାନଙ୍କ ପାଇଁ ଆଉ କଲେଜର ଭିଡ଼ିଓ କିଛି ଆଣିପାରୁନି। ଆମର ଡ୍ୟୁଟି ବି ସରିଗଲା, କମ୍ୟୁନିଟି ଡ୍ୟୁଟି ବି ଖତମ ହେଇଗଲା। ତ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେଖେଇବି, କେଉଁ ଭିଡ଼ିଓ ଦେଖେଇବି, କେଉଁ ପ୍ରକାରର ଭିଡ଼ିଓ ଆଣିବି ଆଉ ମାନେ କେଉଁ ଭିଡ଼ିଓ ଆଣିଲେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ସେଟା ମୁଁ ଜାଣି ବି ପାରୁନଥିଲି। ତ ମୁଁ ଭାବିଲି ସେଥିପାଇଁ କିଛି ନା କିଛି ଗୋଟେ ଭିଡ଼ିଓ ଆଣିବାର ତ ଅଛି ନିଶ୍ଚୟ। ତ ଆପଣମାନେ ସିଓର ମୋତେ ପ୍ଲିଜ୍ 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 ଆପଣମାନେ ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ କୁହନ୍ତୁ କି ଦିଦି, ଏଇ ବିଷୟରେ ଭିଡ଼ିଓ ଆଣନ୍ତୁ ବୋଲି। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିବି, ଟ୍ରାଏ କରିବି। ବହୁତ ପ୍ରକାର ଆପଣମାନେ ଯାହା ସବୁ ମାନେ କହୁଛନ୍ତି ଆଣିବା ପାଇଁ, ମୁଁ ସେଟା ଆପଣମାନଙ୍କର ସବୁ ଜିନିଷ ଫୁଲଫିଲ୍ କରିବା ପାଇଁ ଆଣିବା ପାଇଁ ଭିଡ଼ିଓସ୍ ରେଗୁଲାରଲି। ତ ଏଇସବୁ ଭିତରେ କଲେଜ ବି ବନ୍ଦ ହେଇଯାଇଛି, ଆପଣମାନଙ୍କ ପାଇଁ କଲେଜର ବ୍ଲଗ୍ସ କିଛି ବି ଆଣିପାରୁନି କି କଲେଜ ରିଲେଟେଡ୍ କିଛି ଜିନିଷ ଆଣିପାରୁନି। ତ ଏବେ ଯେଉଁ ଜିନିଷ ସବୁ ଅଛି, ମୁଁ ଘରେ ଯେହେତୁ ଅଛି, ତ ସେଥିପାଇଁ ମୁଁ କହିଲି କି କ'ଣ ଆଣିଲେ ଆପଣମାନଙ୍କ ପାଇଁ ଠିକ୍ ହେବ, ସେଇ ବିଷୟରେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଜି ଟିକେ ଟାଇମ୍ ପାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ମୁଁ ସେଥିପାଇଁ ଭାବିଲି ଚାଲ ଟିକେ କଥା ହେଇଯିବା ଆମ ପିଲାମାନଙ୍କ ସହିତ। ତ ଯିଏ ବି ଏତେ ସାରା ଢେର ସାରା ଲଭ୍, ଢେର ସାରା ଭଲ ପାଇବା, ଏତେ ସାରା ମାନେ ସପୋର୍ଟ ଦେଇଥିବାରୁ thank you so much, thank you so much. ଏତେ ସାରା ସପୋର୍ଟ, କାହିଁକିନା ମୁଁ ଫାଷ୍ଟ ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି, ମୋତେ ଏତେ ସପୋର୍ଟ ମିଳିବ ବୋଲି ମୁଁ ଭାବିନଥିଲି। ତ ଏତେ ସାରା ଏବେ କମେଣ୍ଟସ୍ ଆସୁଛି, ଦିଦି ଏଟା କ'ଣ ହେବ, ସେଟା କ'ଣ ହେବ, thank you so much. ଏଇସବୁ ଆପଣମାନଙ୍କର କ୍ୱେଶ୍ଚିନ୍ସ ମୋତେ ବହୁତ ଖୁସି ଦିଏ। ଆପଣମାନେ ପଚାରନ୍ତୁ ସେମିତି ମୋ କମେଣ୍ଟ ବକ୍ସରେ, ଆଉ ନିଶ୍ଚୟ କହିବେ ମୁଁ କେଉଁ ଟପିକ୍ ଉପରେ ମାନେ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ଦେଖିବାକୁ ବହୁତ ଭଲ ଲାଗିବ, ଆଉ କେଉଁ ବିଷୟରେ ଆପଣମାନେ ଜାଣିବାକୁ ହିଁ ଚାହୁଁଛନ୍ତି, ସେ ବିଷୟରେ ଆପଣମାନେ କହିବେ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ଆଣିଛି କି ଆମ ପାଠପଢ଼ା ଉପରେ କେମିତି କ'ଣ ନର୍ସିଂର ପାଠପଢ଼ା ଚାଲିଛି। ଆଉ ନର୍ସିଂର ପାଠପଢ଼ା ମାନେ ଆନାଟୋମି ଫିଜିଓଲୋଜି ଆପଣମାନେ ନିଶ୍ଚୟ ଜାଣିଥିବେ କି ଗୋଟେ ମାନେ ସବଜେକ୍ଟ ଅଛି। ତ ତା ବିଷୟରେ ଆଣୁଛି କି ମୋର ବୁକ୍ସ କଲେକ୍ସନ୍, ମୁଁ ଏତେ ବୁକ୍ସ କିଣାକିଣି କରିନି, ଅଳ୍ପ ଯେତିକି ବୁକ୍ସ ଅଛି ମୋ ପାଖରେ, ଗୋଟେ ଦୁଇଟା ବୁକ୍ସ ଅଛି। ତ ସେତିକି ଭିତରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି କି କ'ଣ କ'ଣ ବୁକ୍ସ ମୋର ଅଛି ଆଉ ବୁକ୍ସରେ କ'ଣ କ'ଣ ସବୁ ଟପିକ୍ସ ଅଛି, କ'ଣ କ'ଣ କଣ୍ଟେଣ୍ଟସ୍ ଅଛି, କେଉଁ କେଉଁ ସିଷ୍ଟମ୍ସ ଉପରେ ଅଛି। ଆପଣମାନଙ୍କୁ ଆଜି ଏଇଟା କହିବି କି ଆନାଟୋମି ଫିଜିଓଲୋଜିରେ କ'ଣ କ'ଣ ସବୁ ଟପିକ୍ସ ଅଛି ଆଉ ମୋର କେତେଟା କ'ଣ ବୁକ୍ସ ଅଛି, ମୁଁ କାହାକୁ କ'ଣ ମାନେ କ'ଣ ପ୍ରିଫର କରେ, ସେ ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓସଟି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କି କ'ଣ କ'ଣ ଆପଣମାନଙ୍କୁ କଣ୍ଟେଣ୍ଟ ଦରକାର ଆଉ କେଉଁ ବିଷୟରେ ଆପଣମାନେ ଜାଣିବାକୁ ମାନେ ମୋ ଦ୍ୱାରା ଚାହୁଁଛନ୍ତି। ତ ଆପଣମାନେ ନିଶ୍ଚୟ କହିବେ, ମୁଁ ଆପଣମାନଙ୍କ ପାଇଁ ସିଓର ଭିଡ଼ିଓ ଆଣିବି। ତ ଚାଲନ୍ତୁ ଦେଖୁଛି ଆଜି ମାନେ ଆମେ କ'ଣ କ'ଣ ଦେଖିବା ଆନାଟୋମି ଫିଜିଓଲୋଜିରେ, ଆଉ ଆନାଟୋମି ଫିଜିଓଲୋଜିରେ କ'ଣ କ'ଣ ରହିଛି ଆଉ କେଉଁ କେଉଁ ବୁକ୍ ମୋ ପାଖରେ ଅଛି। ଓକେ, ଚାଲନ୍ତୁ। Here is my books. ତ ମୋ ବୁକ୍ କେବଳ ମୋର ଗୋଟେ ଅଛି ରସ୍ ଆଣ୍ଡ ୱିଲସନ୍ର, ଆଉ ଗୋଟେ ଅଛି ହ୍ୟୁମାନ୍ ଆନାଟୋମି ଆଣ୍ଡ ଫିଜିଓଲୋଜି। ଆପଣ ଦେଖିଥିବେ କି ମୁଁ ଆଜି ଗୋଟେ ଭିଡ଼ିଓ ସର୍ଟସ୍ ଅପଲୋଡ଼ କରିଛି, ଯେଉଁଟାକି ରସ୍ ଆଣ୍ଡ ୱିଲସନ୍ର। ତ ମୁଁ ଏଇ ଦୁଇଟା ବୁକ୍ ହିଁ ମୋ ପାଖରେ ଅଛି, ଆଉ ଏଇ ଦୁଇଟା ବୁକ୍ ଭିତରୁ ଏଇଟା ହିଁ ବହୁତ ବଢ଼ିଆ ବୁକ୍ଟେ। କିନ୍ତୁ ଏଇଟା ମୁଁ କେବଳ କିଣିଛି ମୋର ନିଜର ମାନେ କେବଳ ନଲେଜ ପାଇଁ କି ମାନେ ଜେନେରାଲ ସବୁ ନଲେଜ ରହିବା ପାଇଁ ମୁଁ ଏଇ ବୁକ୍ଟା ଟିକେ ପ୍ରିଫର କରିଛି, ଯେଉଁଟାକି ଡକ୍ଟର ଏନ୍ ମୁର୍ଗେନ୍ସଙ୍କର ଆଉ ତାଙ୍କର ପବ୍ଲିଶ ହେଉଛି ସତ୍ୟ ପବ୍ଲିଶଙ୍କର। ତ ଏଇ ବୁକ୍ଟା ମୁଁ ଏମିତି ସବୁବେଳେ କ୍ୟାରି କରେ ମୋ ବ୍ୟାଗ୍ରେ, ମୋ ବ୍ୟାଗ୍ରେ ସବୁବେଳେ ପଡ଼ିଥାଏ। ଆଉ ଏଇଟା ହେଉଛି ବୁକ୍ଟା ଘରେ ଅଛି। ତ ରସ୍ ଆଣ୍ଡ ୱିଲସନ୍ର ଆନାଟୋମି ଆଣ୍ଡ ଫିଜିଓଲୋଜି ବୁକ୍, ଯେଉଁଟାକି 13th ଏଡିସନ୍ର, ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ କଣ୍ଟେଣ୍ଟ କ'ଣ କ'ଣ ସବୁ ଅଛି, the body and its constituents, ଆଉ anatomy and organizations of body, physiology, chemistry and processes, cells and tissues. ତ ଏଇଟା ହେଉଛି ତାର କଣ୍ଟେଣ୍ଟ ଅଛି। ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇ ଦେଉଛି କଣ୍ଟେଣ୍ଟଟା କେମିତି କ'ଣ ଅଛି। ବହୁତ ବଢ଼ିଆ ବୁକ୍ ଆକ୍ଚୁଆଲି। ରସ୍ ଆଣ୍ଡ ୱିଲସନ୍ ବହୁତ ଭଲ ବୁକ୍, ବଟ୍ ଲେନ୍ଦି ଆସେ, ଟିକେ ଟିକେ ଲେନ୍ଦି ଆସେ। ଆପଣମାନେ ପଢ଼ିବାକୁ ଯେମିତି କାହିଁକି ମାନେ ପଢ଼ିବ ତ ଏଇସବୁ ଜିନିଷ ଉପରେ। ତ କମ୍ୟୁନିକେସନ୍ସ ଉପରେ ବ୍ଲଡ୍ ଅଛି, କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଅଛି, ଲିମ୍ଫାଟିକ୍ ସିଷ୍ଟମ୍ ଅଛି, ନର୍ଭସ୍ ସିଷ୍ଟମ୍ ଅଛି, ସ୍ପେଶାଲ ସେନ୍ସେସ୍ ଅଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ସ ଅଛି। ତ ଏଇ ବିଷୟରେ ସବୁ ରହିଛି, ଯେମିତିକି intake of raw materials and eliminations of the waste, ତ ତା ବିଷୟରେ ଅଛି, ଯେଉଁଟାକି ରେସ୍ପିରେଟରୀ ସିଷ୍ଟମ୍ ଅଛି, ଇଣ୍ଟ୍ରୋଡକ୍ସନ୍ସ ଟୁ ନ୍ୟୁଟ୍ରିସନ୍ସ ଅଛି, ଦ ଡାଇଜେଷ୍ଟିଭ ସିଷ୍ଟମ୍ ଅଛି ଆଉ ୟୁରିନାରୀ ସିଷ୍ଟମ୍ସ ଅଛି। ଆପଣମାନେ ଦେଖିପାରୁଥିବେ ଏ ବିଷୟରେ। କ୍ୟାମେରା ଆକ୍ଚୁଆଲି ବ୍ଲର୍ ଆସୁଛି, ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ଏଇଟା ହେଉଛି ପ୍ରୋଟେକ୍ସନ୍ ଆଣ୍ଡ ସର୍ଭାଇଭାଲ୍, ଯେଉଁଥିରେ କି ସ୍କିନ୍ ଆସୁଛି, ରେଜିଷ୍ଟାନ୍ସ ଆଣ୍ଡ ଇମ୍ୟୁନିଟି ଆସୁଛି, ମସ୍କୁଲର ସ୍କେଲେଟାଲ ସିଷ୍ଟମ୍ସଟା ଆସୁଛି, ଇଣ୍ଟ୍ରୋଡକ୍ସନ୍ସ ଟୁ ଜେନେଟିକ୍ସ ଆସୁଛି ଆଉ ରିପ୍ରଡକ୍ଟିଭ୍ ସିଷ୍ଟମ୍ସଟା ଆସୁଛି। ତ ଏମିତି ରହିଛି ତାର ପାର୍ଟ। ଆଉ ଏଇଟା ହେଉଛି ରସ୍ ଆଣ୍ଡ ୱିଲସନ୍ର କଣ୍ଟେଣ୍ଟସଟା। ଆପଣମାନେ ଦେଖିଲେ ତାର କଣ୍ଟେଣ୍ଟ। ଆଉ ୟା ପରେ ଅଛି ଯେଉଁଟାକି ଆପଣମାନଙ୍କର ପାଇଁ କି ବୁକ୍, ମାନେ କି ପଏଣ୍ଟ ପାଇଁ ଦେଇଛି। ବହୁତ ସୁନ୍ଦର ଡ୍ରଇଂସ୍ ଅଛି ଆଉ ମାନେ ଡିସ୍କ୍ରିପ୍ସନ୍ସ ବି, ମାନେ ଏକ୍ସପ୍ଲେନେସନ୍ସ ବି ବହୁତ ବଢ଼ିଆ କରିକି ଦେଇଛି। ଆପଣମାନେ ପ୍ରିଫର କରିପାରିବେ। ଏଇଟା ବହୁତ ଭଲ ବୁକ୍ଟା। ମାନେ ଆକ୍ଚୁଆଲି ପଢ଼ିଲା ବେଳକୁ ଏତେ ଲେନ୍ଦି ଲାଗିବ, କିନ୍ତୁ ଆପଣମାନଙ୍କ ପାଇଁ ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ସ କରୁଛନ୍ତି, ଏଇଟା ବହୁତ ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ତାର କେମିତି କ'ଣ ରହିଛି, survival needs of the body. Then ତାପରେ ଏଇସବୁ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଛି ଆଉ ପିକ୍ଚରାଇଜ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଯେଉଁମାନେ ଜାଣି ପାରୁନାହାନ୍ତି, ଏଇଟାରେ ବହୁତ ଭଲସେ ଲେଖିଛି ଆଉ ଡିଟେଲ୍ସରେ ଲେଖିଛି। ଆପଣମାନେ ଯେଉଁମାନେ ଚାହିଁବେ ବି ଡିଟେଲ୍ସ ପଢ଼ିବା ପାଇଁ, ତ ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ ଏଇଥିରୁ। ତ ଏଇଟା ବହୁତ ବଢ଼ିଆ ଲାଗେ ମୋତେ ଆକ୍ଚୁଆଲି ଦେଖିବାକୁ ଆଉ ପଢ଼ିବାକୁ ବି। ସର୍ଭାଇକାଲ ଭର୍ଟିବ୍ରା, ଥୋରାସିକ୍ ଭର୍ଟିବ୍ରା, ଆଉ ଏଇଠି ଅଛି ଲୁମ୍ବାର ଆଉ ସାକ୍ରମ୍ ଆଉ କକିକ୍ସ। ତ ଏଇଟାର ଆପଣମାନେ ଜାଣିଥିବେ ତାର ଫର୍ମୁଲାସ୍ କେମିତି କ'ଣ ଅଛି। ଯେଉଁମାନେ ବି ପ୍ରିପାରେସନ୍ ହେଉଥିଲେ, ଅବଭିୟସଲି ଜାଣିଥିବେ। ତାପରେ ଏଇଟା ହେଉଛି ଆମର ମାନେ ସ୍କଲ୍ର ଏମିତି ଅଛି, ବହୁତ ଡିଟେଲ୍ସରେ ଅଛି, ତ ଆପଣମାନେ ପଢ଼ିପାରିବେ। ଯେଉଁଟାକି ଏଇଟାରେ ଅଛି ଆମର ପେଲଭିକ୍ କ୍ୟାଭିଟିସ୍ ଆବଡୋମିନାଲର ଅଛି। ଏଇଟା ତ ଆପଣମାନେ ଜାଣିଥିବେ ରିପ୍ରଡକ୍ଟିଭ୍ ସିଷ୍ଟମର, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର। ବହୁତ ଭଲସେ ଦେଇଛି ଆକ୍ଚୁଆଲି, ବହୁତ ଭଲ ଏକ୍ସପ୍ଲେନ୍ କରିଛି ବି। ଆପଣମାନେ ଚାହିଁଲେ ପଢ଼ିପାରିବେ। ଦେନ୍ ତାପରେ ମୋର ଆଉ ଗୋଟେ ବୁକ୍ ରହିଛି, ଯେଉଁଟାକି ସବୁବେଳେ ପୁରା ଜେନେରାଲ ୱାଇଜ୍ ରହିଛି, ମାନେ ଏତେ ବି ଲେନ୍ଦି ଦେଇନି। ଏଇଟା ହେଉଛି Human Anatomy and Physiology book, ଯେଉଁଟାକି ମାନେ କେବଳ ଜେନେରାଲ ୱାଇଜ୍ ମାନେ ପୋର୍ସନ୍ସ ଗୁଡ଼ା ଦେଇଛି, ଆପଣମାନେ ଯେମିତିକି ନର୍ମାଲ ଜାଣିପାରିବେ। ତ ଏଇଟା ହେଉଛି ହ୍ୟୁମାନ୍ ଆନାଟୋମି। ତାପରେ ଏଟାର କଣ୍ଟେଣ୍ଟ ରହିଛି ଏମିତି, ଯେଉଁଟାକି ମାନେ ଇଣ୍ଟ୍ରୋଡକ୍ସନ୍, ସେଲ୍ସ, ତାପରେ ଟିସ୍ୟୁଜ୍, ତାପରେ organ system, skeletal system, joints and skeletons, blood, lymphatic system, cardiovascular system, respiratory system, ଏଇ ସବୁ ସିଷ୍ଟମ୍ସ, ଯାହା ବି ସବୁ ସିଷ୍ଟମ୍ସ ଅଛି, ଏଇ ସବୁରେ ଦିଆହେଇଛି ସିଷ୍ଟମ୍ସ, ଦେଖୁଥିବେ।
ଯାହା ବି ଅଛି ଅଳ୍ପ ଟିକେ ଟିକେ ଏମିତି ମାନେ ଜେନେରାଲ, ଆପଣ ଜାଣିଥିବେ କି ନ ଜାଣିଥିବେ ସେଇ ବିଷୟରେ ମାନେ ଦେଇଛି, କେବଳ ପଢ଼ିବା ପାଇଁ ହିଁ ନର୍ମାଲ ଜିନିଷ ସବୁ ଏଥିରେ ଦେଇଛି। କିନ୍ତୁ ରସ୍ ଆଣ୍ଡ ୱିଲସନ୍ରେ କ'ଣ କରିଛି ନା ବହୁତ ଡିଟେଲ୍ସ ଦେଇଛି। ଆପଣମାନେ ୟାକୁ ହିଁ କ୍ୟାରି କରନ୍ତୁ। ଆଉ ଯେଉଁମାନେ ସବୁ ନର୍ମାଲ ମାନେ ଏମିତି ଜାଣିବା ପାଇଁ, ମାନେ ଜେନେରାଲ ନଲେଜ ପାଇଁ ଗେନ୍ କରିବାକୁ ଚାହୁଁଛନ୍ତି କିଛି କିଛି ଜିନିଷ, ତ ଆପଣମାନେ ଏଟାକୁ ବି କ୍ୟାରି କରିପାରିବେ। ୟାଠୁ ବି ବହୁତ ଭଲ ଭଲ ବୁକ୍ ମାନେ ଅଛି ଆଉ ପ୍ରିଫର ବି ଆପଣ କରିପାରିବେ। ତ ଏଇଟା ଅଛି ଇଣ୍ଟ୍ରୋଡକ୍ସନ୍ସ, ମାନେ ଯେଉଁଟା ଯଦି ହିଷ୍ଟୋଲୋଜି, ତ study of cells, histology, study of tissues। ବହୁତ ଭଲ ଲାଗେ ମୋତେ ଏଇ ବୁକ୍ଟା ଆକ୍ଚୁଆଲି, ବହୁତ ବଢ଼ିଆ ଲାଗେ। ଯେତେବେଳେ ଇଚ୍ଛା ହୁଏ ମୁଁ ଟିକେ ଏମିତି ରିଡ଼ିଂ ହିଁ ମାରିଦିଏ। ବହୁତ ସୁନ୍ଦର ଲାଗେ ଏଇ ବୁକ୍ଟା ଆକ୍ଚୁଆଲିରେ। ଏଇଥିରେ ବି ଅଛି ସ୍କଲ୍। ଏଇଟା ମୋର ବହୁତ ଭଲ ଲାଗେ ଏଇ ବୁକ୍ଟା, ଯେଉଁଟାକି ଛୋଟ ଛୋଟ ଅଳ୍ପ ଅଳ୍ପ ଜିନିଷ କରିକି ଦେଇଛି, ବଟ୍ ଆପଣ ତା ବିଷୟରେ କିଛି ଜାଣିପାରିବେ। ପ୍ୟାରାଇଟାଲ ବୋନ୍ସ, ତ ଆପଣ ଯେଉଁମାନେ ଜାଣିନାହାନ୍ତି ପ୍ୟାରାଇଟାଲ, what is parietal bones, କେମିତି କ'ଣ କୋଉଠି ରହିଛି, ତାର ଲୋକେସନ୍ସ କେମିତି କ'ଣ ରହିଛି, ତ ଫିଚର୍ସ କ'ଣ କେମିତି, ତ ଆପଣମାନେ ଏଇଥିରୁ ଅଳ୍ପ ଟିକେ ଟିକେ ଜ୍ଞାନ ଜାଣିପାରିବେ, ଯେଉଁଟାକି ନର୍ମାଲ ଜେନେରାଲ ଜିନିଷ। ଆଉ ସେଟାରେ ତ ଆପଣମାନେ ପୁରା ଏକ୍ସପ୍ଲେନେସନ୍ସ କରିକି ଜାଣିପାରିବେ। ଏଇ ସବୁ ଆମର ଏଇଟା ଥିଲା ମୋର ଆନାଟୋମି ଫିଜିଓଲୋଜିର ବୁକ୍। ଯଦି ଆପଣମାନଙ୍କ ପାଇଁ ଆଉ କିଛି ଦରକାର ଅଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିପାରିବେ। ମୋର ସବୁ ଆନାଟୋମି ଫିଜିଓଲୋଜିର ବୁକ୍ର କଲେକ୍ସନ୍, ସେତିକି କଲେକ୍ସନ୍ ଆପଣମାନଙ୍କୁ କହୁଛି କି ଏତିକି କଲେକ୍ସନ୍ ମୋ ପାଖରେ ନାହିଁ, ଯେତିକି ବି ଅଛି ମୋ ପାଖରେ ଏମିତି ନର୍ମାଲ ପଢ଼ାପଢ଼ି ପାଇଁ ଆପଣମାନଙ୍କୁ ସେଇଟା ଦେଖେଇଲି କ'ଣ କ'ଣ କଲେକ୍ସନ୍ ଥିଲା। ଆଉ ଆପଣମାନେ ବହୁତ ଭଲ ଭାବରେ ରସ୍ ଆଣ୍ଡ ୱିଲସନ୍କୁ ମାନେ ଫଲୋ କରିପାରିବେ। ଆଉ ଆପଣ ଚାହିଁବେ ଯଦି ବହୁତ ଭଲ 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 ବୁକ୍ସ ଆସିଲାଣି ମାର୍କେଟରେ, ଆପଣମାନେ ତାକୁ ଦେଖିକି ଆଣିପାରିବେ। ଯେଉଁମାନେ ସବୁ ଏ ବିଷୟରେ ଜାଣିଛନ୍ତି, ତ ଆପଣମାନେ ନିଜେ ମାନେ ପଢ଼ିକି ଜାଣିବେ ଯେ ତା ଭିତରେ କୋଉ କୋଉ ଜିନିଷ ଭଲ ଭଲ ଜିନିଷ ଅଛି, ଆପଣମାନେ ସେଟା ଆଣିପାରିବେ ସେ ବୁକ୍ଟା। ଆଉ ଏଇଟା ଆପଣ ଦେଖୁଥିବେ, ମୁଁ ଆପଣମାନେ ଦେଖେଇଥିଲି, ଏଇଟା ହେଉଛି ମୋର ନର୍ମାଲ ମାନେ ଜେନେରାଲ କେବଳ ମାନେ ଜାଣିବା ପାଇଁ, ନଲେଜ ଜାଣିବା ପାଇଁ ମୁଁ ଆଣିଥିଲି। ଏଇଟା ବହୁତ ଭଲ ବି ଥିଲା ଏ ବୁକ୍ଟା, ଆପଣମାନେ ଚାହିଁଲେ ବି ଆଣିପାରିବେ। ବହୁତ ହେଲ୍ପଫୁଲ୍ ବି ଥିଲା ମୋ ପାଇଁ ଏଇଟା। ଆପଣମାନେ ଚାହିଁଲେ ଏଇଟା ଆଣିପାରିବେ। ମାତ୍ର ପ୍ରାଇସ୍ ତାର 250। ଏଇଟା ଆପଣ ଦେଖିପାରିବେ କି ଏଇଟା ତାର 250 ମାତ୍ର ପ୍ରାଇସ୍, 250 ମାତ୍ର ଅଛି। ତ ଏଇଟା ହେଉଛି 250 ମାତ୍ର ପ୍ରାଇସ୍ ଅଛି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଦିଦି, କୋଉ ଏଇ ବିଷୟରେ ଭିଡ଼ିଓ ଆଣନ୍ତୁ ବୋଲି। ତ ଆପଣମାନେ ମୋତେ ଆଇଡ଼ିଆସ୍ କିଛି ଦେଲେ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି ଏଇ ଭିଡ଼ିଓସ୍। ଆପଣମାନେ ପ୍ଲିଜ୍ ଏଇ ସବୁ ଜିନିଷ ପାଇଁ ପ୍ଲିଜ୍ ହେଲ୍ପ କରନ୍ତୁ। ଆଉ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି କୋଉ କୋଉ ବିଷୟରେ ମୋତେ ଭିଡ଼ିଓ ଆଣିବାକୁ ପଡ଼ିବ। ଆଉ ଯେହେତୁ ଛୁଟି ଚାଲିଛି, ତ ମୁଁ ଆପଣମାନଙ୍କ ପାଇଁ କଲେଜର ଭିଡ଼ିଓ ଆଣିପାରିବିନି। ଆପଣମାନେ ପ୍ଲିଜ୍ ଏଇ ବିଷୟରେ କମେଣ୍ଟ କରନ୍ତୁ କି କୋଉ କୋଉ ଭିଡ଼ିଓ ଆପଣମାନଙ୍କୁ ଦରକାର। Thank you so much, keep watching my channel. Tata.